ଛାଡ଼ି ଦିଅ ସାନ୍ତେ।
ସତୁରା ଭାଇ ଯାଉଛି, ରାସ୍ତା ଛାଡ଼ି ଦିଅ ସାନ୍ତେ। ଆଜ୍ଞା ନାମ ମୋର ଶତ୍ରୁଘ୍ନ, ଗ୍ରାମ ମଥୁରା ଭବନ। ନାମ ମୋର ଶତ୍ରୁଘ୍ନ, ଗ୍ରାମ ମଥୁରା ଭବନ। ଆଜ୍ଞା ବାଙ୍କେଶ୍ୱରଙ୍କ ଆଜ୍ଞାରେ, ଆଜ୍ଞା ବାଙ୍କେଶ୍ୱରଙ୍କ ଆଜ୍ଞାରେ ମୁହିଁ ଯାଉଛି, ରାସ୍ତା ଛାଡ଼ି ଦିଅ ସାନ୍ତେ। ସତୁରା ଭାଇ ଯାଉଛି, ରାସ୍ତା ଛାଡ଼ି ଦିଅ ସାନ୍ତେ। ଆଜ୍ଞା ଶ୍ୱଶୁର ଘର ମୋର କଟକ ବାଲି ବଜାର। ଶ୍ୱଶୁର ଘର ମୋର କଟକ ବାଲି ବଜାର। ଆଜ୍ଞା ଶାଳୀ ସାଙ୍ଗରେ ମୋର, ଆଜ୍ଞା ଶାଳୀ ସାଙ୍ଗରେ ମୋର ଲଭ୍ ଚାଲିଛି। ଆସିବ ଆଜ୍ଞା? ହଁ, ଠିକ ଅଛି, ଆସ।
ଫଟୋ କେତେଟା ଉଠେଇଦେଲୁ?
ବାଜାଟା ଅସୁବିଧା ହଉଛି।
ଥାଉ। ଗୀତ ଲାଗିଲାଣି।
ଖଟିଆ ପିଲା, ବାଣ ଫୁଟକା ସହିତ ଫଟୋ ଉଠେଇ ପାରିବି। ଟାଇଟଲା ପିଲା।
ତାଳତଲା ପିଲା, ତାଳତଲା ପିଲା, ତାଳତଲା ପିଲା।
ଆଚ୍ଛା।
ଆଜି 4 ଦିନକୁ ମୋର ସେ ମତେ ଚିହ୍ନି।
କାଇଁ ଛାଡ଼ିଗଲା ମତେ ଖାଇଛି ସମସ୍ତେ ଖାଇଛି ନିଶା ସେ ଚୁଲି ପଶା। କାଇଁ ଛାଡ଼ିଗଲା ମତେ ଖାଇଛି ସମସ୍ତେ ଖାଇଛି ନିଶା ସେ ଚୁଲି ପଶା। ଖାଇଲା ବେଳକୁ ଆଗ ଟିକାରୁ ତିନି ମାଗ ଟିକାରୁ ଚାରି। ସବୁବେଳେ କଲା ମତେ ହଗାରି ସମସ୍ତେ ହଗାରି ଅସା ଖାଇଛି ନିଶା। କାଇଁ ଛାଡ଼ିଗଲା ମତେ ଖାଇଛି ସମସ୍ତେ ଖାଇଛି ନିଶା ସେ ଚୁଲି ପଶା। ଚୁଲି କଥା ଗଲା ଦିନ ଝୁରୁଛି ମୋହର ସ୍ଥାନ ଝୁରୁଛି ମୋହର। ଖାଇଲା ମୁଁ ତାକୁ ଦେବି କର ସମସ୍ତେ ଏକାରୁ ବସା। ଖାଇଛି ନିଶା କାଇଁ ଛାଡ଼ିଗଲା ମତେ ଖାଇଛି ସମସ୍ତେ ଖାଇଛି ନିଶା ସେ ଚୁଲି ପଶା। ବୁଝିଲୁ ଝିଅ, ତୋର ସେ ଖଣ୍ଡିଆ ନାହିଁ, ଗୋଟେ ମଦ ବୋତଲ ଟିକେ ଧରିଛି, ଏ ଗାଁର ଚାରିପଟେ ଘୁରି ଘୁରିକିରି ବୁଲୁଥିଲା।
ସମସ୍ତେ ତାକୁ ଦେଖୁଛି।
ଦେଖ ଦେଖ, କୋଉଠି ଅଛି ତାକୁ ଦେଖ।
ସମସ୍ତେ।
ହଁ ବା।
ତାକୁ ପାଇଲେନି ବା।
ପାଇଲୁନି? ଆରେ ସେଟା ମଦୁଆଟା ବସିକିରି କୋଉଠି ଜୁଆ ଖେଳୁଥିଲା, ତାକୁ ଟିକେ ଦେଖ ନା।
ସମସ୍ତେ ଘୋଡ଼ା ମଦୁଆଟା।
ହଁ, ଦେଖ ଦେଖ।
ଆରେ ବଡ଼ରକିଆ, ସିଆଡ଼େ ପାଟପୁର ଗାଁଟା ଖୋଜି ଖୋଜି ମୋ ଜୀବନ ଗଲାଣି, ତୁ ବସିକି ଲୋକଙ୍କ ଭିତରେ ଏଠି ଗୀତ ଗାଉଛୁ, ମୋ ଅବସ୍ଥା ଖରାପ।
ଆରେ ସଜୀବ, କଣ ରେ?
ପଛରୁ କିଏ ପେଲିଦେଲା ଆଜ୍ଞା।
ପେଲିଦେଲା?
ଆଜ୍ଞା।
ଆରେ ଶତ୍ରୁଘ୍ନ।
ଆଜ୍ଞା।
ଆରେ କିଏ ପେଲିଲା କିରେ?
ଆଜ୍ଞା, ମୁଁ ଜାଣିନି ଆଜ୍ଞା।
ଆରେ ତୋ ସ୍ତ୍ରୀ ତ ପେଲିଦେଲା ରେ।
ତମ ସ୍ତ୍ରୀ ମତେ ପେଲିଦେଲା?
ଶତ୍ରୁଘ୍ନ।
ଆଜ୍ଞା।
ତୋ ସ୍ତ୍ରୀ କି ଯୋଉ ଡାକିଥିଲୁ, ସିଏ ହଉଛି ତୋ ସ୍ତ୍ରୀ। ତାକୁ ଦେଖ।
ଦେଖୁଛି ଆଜ୍ଞା।
ଦେଖ।
ଆଜ୍ଞା।
ହଁ।
ଏଇଟା ମୋ ଛୁଆଟା ଆଜ୍ଞା।
ତୋ ସ୍ତ୍ରୀ ତ?
ଆଜ୍ଞା, ମୋ ସ୍ତ୍ରୀ।
ଆଚ୍ଛା ଶତ୍ରୁଘ୍ନ।
ଆଜ୍ଞା।
ତାକୁ ପଚାରେ।
ହଁ।
ଏ ଗ୍ରାମରେ ବାଙ୍କେଶ୍ୱର ଠାକୁର ବିଜେ କରିବେ।
ବିଜେ କରିବେ।
ଏ ରାସ୍ତାଟା ଟିକେ ଝାଡୁ କରିବୁ।
ପଚାରୁଛି ଆଜ୍ଞା।
ପଚାର।
ଆରେ ଭବାନୀ, ଇଆଡ଼େ ଆସ। ତମକୁ ଏତେ ଦିନ ହେଲା ଦେଖିନଥିଲି, ମୋ ମନ ଖାଲି ଝୁରୁଛି। ହଁ, ଏଠି ବାଙ୍କେଶ୍ୱର ଠାକୁର ବିଜେ କରିବେ, ତାଙ୍କ ରାସ୍ତାଟା ଅପରିଷ୍କାର ହେଇ ପଡ଼ିଛି, ଟିକେ ଏଠି ପରିଷ୍କାର କରିଦିଅ।
ମୁଁ ସେ କାମ କରୁନି ବା।
କରିବୁ ତ ଆସିଥିଲୁ କଣ ପାଇଁ?
ଡାକିଥିଲୁ କଣ ପାଇଁ?
ମୁଁ କଣ ବର୍ବାଦ କରିବୁ।
ମାରୁଣି କଏ କଟିବାଣି କେଡ଼େ ଅଲାଜୁକ ତୁଇ, କି କାରଣେ ଘରୁ ପଳାଇ ଆସିଛୁ? ଆମର ଦେହ ଛୁଇଁରେ କଳି କରୁ ମୋ ସଙ୍ଗେ, କିପରି ଦେଶେ ଯାଉଛୁ ଏବେ କଳି କରୁ ମୋ ସଙ୍ଗେ।
ଖଣ୍ଡେ ଖାଇ ଯୁଗି ଖଡ଼ଗ ନୟନେ ଖରାପ ବୁଦ୍ଧି ତୋହର, କିର ସଙ୍ଗେ କର ଖାଇବାକୁ ଦଉ।
ହେଳା କରି।
ମାଇକିନିଆ ସଭାରେ କହିଲେ ତ କଣ?
ମୁଁ ଗଞ୍ଜେଇ ଖିଆ ଭାଡୁଆ।
ଆରେ ତୁ ଯେତିକି ଗଞ୍ଜେଇ ଖାଇକିରି ଲୋକମାନଙ୍କ ହାବୁଡ଼ରେ ଭାଡୁ ଭାଡୁ ହଉଛୁ, ସେ କହିଲେ ତ କଣ ହେଇଗଲା?
ହଁ। ତା ବୋପା ଗଞ୍ଜେଇ ଦଉଛେ।
ତା ବୋପା ନ ଦଉ, ତୋ ରୋଜଗାର ଖାଉଛୁ ତ।
ହଁ। ହଁ।
ମାଇକିନାଟା କହିଲେ କଣ ହେଲା?
ଆଜ୍ଞା।
ହଁ।
ମୁଁ ବି ତାକୁ ପଦେ କହିବି।
ତୁ ଅଣ୍ଡରେ କହିବୁ?
ଆଜ୍ଞା।
ତୋର ସାହସ ଅଛି?
ହଁ।
କହିପାରିବୁ? କାଇଁ ଦେଖି କହିଲୁ।
ଏ ଘରଣି କରି ମୋ ଘରକୁ ଆଣିଲି, ଘର ଭାଙ୍ଗିଦେଲୁ ମୋର, ଗଳି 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 ଚୁକାଇ।
ଘର କରି ବାହାର ଘୁରି ଯାଏ ମମତା, ହଟାଇଛି ତତେ ମୋ ବିଧାତା ଘୁରି ଯାଏ ମମତା। ଚୋରଙ୍କ ଭଳିଆ ଚାତର ଦେଖାଉ, ଚିନ୍ତା ମୁଣ୍ଡେ ତୋର ନାହିଁ। 14 ଭୁବନେ ତୋ ପରି ଜଣେ ଚତୁର ନଥିବେ କେହିରେ ଚୁଲି ପଶା ମାଡୁଆ, ଚିନ୍ତା ନାହିଁ ତତେ ଟିକେ ଦୟାରେ ଚୁଲି ପଶା ମାଡୁଆ।
ଆଜ୍ଞା।
ହଁ।
କହିଲା ଆଜ୍ଞା।
କଣ
ଆଜ୍ଞା, ସେ ମତେ କଣ କହିଲା?
କଣ କହିଲା?
ଚୁଲି ବସ୍ତା ମଦୁଆ।
ହଁ, ତୁ ଯେତିକି ମଦ ଖାଇକିରି ଚୁଲି ଭିତରେ ପଶିଗଲୁ, ମାଇକିନା କହିଲା କଣ ହେଲା?
ହଁ। ହଁ। ଆଜ୍ଞା, ଶୀତ ଦିନ।
ହଁ।
ମୋ ବୋଉ କହିଲା, ପୁଅ ତତେ ଗରମ ହଉଛି।
ଶୀତ ଦିନେ ଗରମ ହଉଛି?
ହଁ, ଶୀତ ଦିନ ମୋର ଝାଳ।
ଶୀତ ଦିନେ ତତେ ଗରମ ହଉଥିଲା?
ବୋଉ କହିଲା, ଚୁଲି ଜାଳୁଥା।
ତାପରେ କଣ? ହଁ।
ଯେତେବେଳେ ଚୁଲିରେ ମୁଣ୍ଡଟାକୁ ପୁରେଇ ଦେଲେ, ମତେ କହ ଚୁଲି ବସା ମଦୁଆ।
ହଁ। ମୁଣ୍ଡ ପୁରେଇଥିଲୁ ତ, କହିଲା ତ କଣ ହେଲା?
ଆଜ୍ଞା।
ହଁ।
ମୁଁ ବି ତାକୁ ପଦେ କହିବି।
କହିବୁ?
କୁଟା ଚୁକେଇ ଜାଣିନି।
କଣ କହୁଛୁ? ତୋ ଅଣ୍ଡିରେ ପକ।
ଚଲେ ଚଲାଇ ଚାତକ ଦେଖାଇ ଛାତି ଦୋଳାଉ କେତେ, ଛାଡ଼ିଦେଲେ ତତେ ଚଳିବି କେମତେ।
ଭଲ କଥା କହୁ କେତେ ଛାଡ଼ ନବ ନାଗରି, ଛାତି ପରେ ଦେବି ରାତି ସାରିଲ ଛାଡ଼ ନବ ନାଗରି। ଆରେ ଶତ୍ରୁଘ୍ନ, ଶତ୍ରୁଘ୍ନ, ତମ ସ୍ୱାମୀ ସ୍ତ୍ରୀ ଏଠି କଳି ଚାଲିବ ନା ଏଠି ଆମର ଠାକୁର କାର୍ଯ୍ୟ?
ଆଜ୍ଞା। ହଁ। ହଁ। ଆଜ୍ଞା, କେମିତି ହବ?
ହଁ, ସେ ମାଇକିନାଟା ରାଗି ଯାଇଛି।
ଆଜ୍ଞା।
ହଁ।
ତାର ମୋର ବାହାଘର ହେଇନି।
ବାହାଘର ହେଇନି?
ନା।
ଆଉ ସେ ତାକୁ ଡାକିଲୁ କାଇଁ?
ଆଜ୍ଞା। ତା ବୋଉକୁ ମତେ ସୁଝୁଥିଲା।
ତା ବୋଉକୁ ବାହା ହେଇଥାନ୍ତୁ?
ଆଜ୍ଞା।
ହେଲେ ୟାକୁ ବାହା ହେଇଛୁ?
ଆକୁ କେମିତି ବେଳାରେ ପଡ଼ିଗଲା।
ସେ କଥା ଛାଡ଼େ।
ଆଜ୍ଞା।
ତାକୁ ଟିକେ ଭଲରେ ବୁଝେଇ ଦେ।
ହଁ।
ସେ କାମଟା କରିକି ପଳଉ।
ବୁଝିଲି ଆଜ୍ଞା। ଆରେ ମାନେ ଏ ତା ବୁଢା କହିଲ, ଠାକୁର କାମ କରିଦିଅ, ଆମେ ଘରେ କଥା ଘରେ ବୁଝିବା।
ମହାରୁଣୀ ବାଟ ଖଡ଼କେ ପୁଣି ମହାରୁଣୀ, ଦାସ ମାତାକୁ ମାଗେ ମେଲାଣି ମହାରୁଣୀ। ଚରଣ ମୋହିଲେ ଦୁଇ ପରାଣୀ ମହାରୁଣୀ, ବାଟ ଖଡ଼କେ ପୁଣି ମହାରୁଣୀ। ଲକ୍ଷ୍ମଣ ଚରଣ ଗୀତରେ ବାଣୀ ମହାରୁଣୀ, ବାଟ ଖଡ଼କେ ପୁଣି ମହାରୁଣୀ।
ଲାଇଟ୍ କଣ ଜଳିଲା? ବାଘ ହଉଛି ସେଠି ବା।
ଦଣ୍ଡର ବିଧାନ ହେବ ଆଲୋଚନା, ଦଣ୍ଡର ବିଧାନ ହେବ ଆଲୋଚନା, ପାଇବେ ଭକତ ଶୁଣି ନନ୍ଦୀ ଶୁଣ ମୋର ବାଣୀରେ, ଡାକି ଦିଅ ତ୍ରୈଲୋକ୍ୟ ଭବାନୀ ନନ୍ଦୀ ଶୁଣ ମୋର ବାଣୀରେ। ମୋ ପାଶରୁ ଚଞ୍ଚଳ ଯାଅ ଗିରି ଦୁଲାଳିକି ଧର, ମୋ ପାଶରୁ ଚଞ୍ଚଳ ଯାଅ ଗିରି ଦୁଲାଳିକି ଧର। କହିବୁ ଖବର ଡାକୁଛନ୍ତି ହର, କହିବୁ ଖବର ଡାକୁଛ, ଶୁଣି ଆସିବେ ଦେବୀ ଶିବାଣୀ ନନ୍ଦୀ ଶୁଣା ମୋର ବାଣୀରେ, ଡାକି ଦିଅ ତ୍ରୈଲୋକ୍ୟ ଭବାନୀ ନନ୍ଦୀ ଶୁଣା ମୋର ବାଣୀରେ। ନକର ତୁ କେଣେ ଉଛୁର ଯାଅ ନନ୍ଦୀ କୈଳାସପୁର, ନକର ତୁ କେଣେ ଉଛୁର ଯାଅ ନନ୍ଦୀ କୈଳାସପୁର। ଦୁଃଖୀ ଶ୍ୟାମ ଭାଣେ ଗୁରୁଙ୍କ ଚରଣେ, ଦୁଃଖୀ ଶ୍ୟାମ ଭାଣେ ଗୁରୁଙ୍କ ଚରଣେ, ସାହେବେ ରୁଦ୍ରାୟଣୀ ନନ୍ଦୀ ଶୁଣା ମୋର ଦୋଲଣି ବିଜୟ କଲେ ଗୋସାମଣି ଗୋ ଗିରି ଦୋଲଣି। ବିଜୟ କଲେ ଗୋସାମଣି ଗୋ ଗିରି ଦୋଲଣି, ବିଜୟ କଲେ ଗୋସାମଣି ଗୋ ଗିରି ଦୋଲଣି। ତ୍ରିଭୁବନେଶ୍ୱରୀ ଶ୍ରୀ ଭବନ ହରି ଗୋ ଶ୍ରୀ ଭବନ ହରି। କପିଳେଶ୍ୱର ବାସିନୀ ଗୋ ଗିରି ଦୋଲଣି, ବିଜୟ କଲେ ଗୋସାମଣି ଗୋ ଗିରି ଦୋଲଣି। କର୍ଣ୍ଣରେ କୁଣ୍ଡଳ ଦିଶେ କେଡ଼େ ଜଗ ଦିଶେ କେଡ଼େ। ସୁନ୍ଦର ଗୋ ଦିଶେ କେଡ଼େ ସୁନ୍ଦର। ମହିଷାସୁର ନିପତିନି ଗୋ ଗିରି ଦୋଲଣି, ବିଜୟ କଲେ ଗୋସାମଣି ଗୋ ଗିରି ଦୋଲଣି। ଏ ପ୍ରଭୁ ବିଶ୍ୱପତି ଘେନ ମୋର ପ୍ରାଣତି ଗୋ ଘେନ ମୋର ପ୍ରାଣତି। ଓଇ ଦୁଃଖୀ ଶ୍ୟାମ ରାୟ ବାଣୀ ଗୋ ଗିରି ଦୋଲଣି, ବିଜୟ କଲେ ଗୋସାମଣି ଗୋ ଗିରି ଦୋଲଣି।
ହେ ଶଙ୍କର, ଚରଣେ ପ୍ରଣାମ।
କଣ ଶିବାନୀ?
ହେ ଶଙ୍କର, ମତେ ଆଜି କି କାର୍ଯ୍ୟ ଡାକିଲ ପ୍ରଭୁ? ଆଜ କଣ ତୁମର ମୋ କଥା ମନେ ପଡିଗଲା କି?
କଣ କହୁଛ ଶିବାନୀ?
ଶୁଣ ମହେଶ୍ୱର, କି ପାଇଁ ମତାରେ ହେଲ ଅନ୍ତର ହେ, ମତେ କିପା ଡାକିଲ ମହେଶ ଶଙ୍କର ହେ। କରିଥିଲି କେଉଁ ଦୋଷ କି ପାଇଁ ମତାରେ ହୋଇଲ ରସ ହେ, ମତେ କିପା ଡାକିଲ
ଉତ୍ତର ପାର୍ଶ୍ୱରେ ବର୍ଷ ବର୍ଷ ଧରି କାହିଁ ରଖିଅଛି?
ହଁ ପ୍ରଭୁ।
ଶୁଣ ମହେଶ୍ୱରୀ, ପଞ୍ଚବଟୀ କଥା ଦେଲୁ ପାସରିଲ, ସୀତା ସ୍ୱରୂପ ହେଲୁ କିପରି ଗୌରୀଲ? ଛଦ୍ମବେଶ ଧରି ତୁଇ ଶ୍ରୀରାମଙ୍କ ପାଶେ ପ୍ରବେଶ ହୋଇଲ, ଦେଖି ଲଜିତ ହୋଇ ଆସିଲୁ ଗୌରୀଲ। ନବଧ୍ରୁବ ଜଳ ରାମ ସୀତା ବୋଲି ତତେ କଲେ ପ୍ରଣାମ, ମୁଖ ତଳକୁ କରି ଆସିଲୁ ଗୌରୀଲ। ରାଜ୍ୟରେ ଫେରି ଆସିଲୁ, ମନାମେ କଳଙ୍କେ ତୁଇ ରଟିଲୁ, ମତେ ସପନ ଘର ହରିଲୁ ଗୌରୀଲ। ସେ ନିମନ୍ତେ ତତେ ନେଇ ମନ୍ଦିର ଉତ୍ତର ପାର୍ଶ୍ୱରେ ନେଇଲ, ଗୁପ୍ତରେ ରଖିଅଛି ମୁଇଁ ଗୌରୀଲ। ମାଗିଥିଲୁ ମତେ ବର, କେମତେ ରହିବି ତୁମ ସଙ୍ଗରେ, ମନୁ ଭୁଲି ଗଲୁ କି ତୋହର ଗୌରୀଲ? କହିଥିଲି ମୁଇଁ ତତେ ଦଣ୍ଡକାଳୀ ନୃତ୍ୟ ହୋଇବା ମତେ, 13 ଦିନ ବୁଲିବୁ ସଙ୍ଗତେ ଗୌରୀଲ। ଏହି ବାର ଋଷି ଜାଣ ମତେ ନେଇ କଲେ ଦଣ୍ଡ ବିଆଲ, ସୈବ୍ୟ ଚନ୍ଦ୍ରିକାର ପ୍ରମାଣ ଗୌରୀଲ। ଭାବିଲେ କେ ଦୁଃଖୀ ଶ୍ୟାମା ଲୋକନାଥ ପାଦେ କରେ ନିବେଶନ, ବସି ଭରନ୍ତି ଦଣ୍ଡ ବିଧାନ ଗୌରୀଲ।
ଶୁଣିଲ ତ ଶିବାନୀ, ମନ୍ଦିରର ଉତ୍ତର ପାର୍ଶ୍ୱରେ ବର୍ଷ ବର୍ଷ ଧରି କାହିଁ ରଖିଅଛି?
ପାର୍ବତୀ ବୋଲନ୍ତି ଶୁଣ ଶୁଣ ହେ ଶଙ୍କର, କି ପାଇଁ ଡାକିଲେ ତୁମ, କି ପାଇଁ ଡାକିଲେ ତୁମ ମତେ?
ପାଣି ମିଶା କଲେ ଭକ୍ତ 13 ଜଣ ପୂଜା ସାମଗ୍ରୀ ଧରି ନାଚଇଲେ ସଂସାର ପ୍ରାଣ ସହିଲେ ପ୍ରାଣ ସହି ପ୍ରବେଶିଲେ ଗଙ୍ଗା ତୀରେ ଯାଇଲା ପ୍ରାଣ ସହି। କାଳୀ ମନ୍ତ୍ରେ କାଳିକାକୁ ବରିଣ ଆଣିଲେ, ମିଶା ପାଣି ତୋଳି ତାକୁ
କର୍ଣ୍ଣମାର କରନ୍ତୁ କୃତାର୍ଥ।
ଶିବାନୀ, ଶୁଣିବ ଶିକାରୀର ପୂର୍ବଜନ୍ମ?
ହଁ ପ୍ରଭୁ।
ତାହେଲେ ଆସ। ତ ଶିବାନୀ, ଦଣ୍ଡର ବିଧାନ। ଏବେ ଚାଲ କୈଳାସପୁର।
ହେ ଶଙ୍କର, ଶିକାରୀର ପୂର୍ବଜନ୍ମ ଶୁଣାଇ କର୍ଣ୍ଣମାର କରନ୍ତୁ କୃତାର୍ଥ।
ଶିବାନୀ, ଶୁଣିବ ଶିକାରୀର ପୂର୍ବଜନ୍ମ?
ହଁ ପ୍ରଭୁ।
ତାହେଲେ ଆସ।
ପୂର୍ବେ ସତ୍ୟ ଦେଇ ଚନ୍ତି ବ୍ରହ୍ମ ମୁନିରେ ପ୍ରିୟ ସଖୀ, ଜନ୍ମ ହୋଇଲା ଶୁକ ପକ୍ଷୀରେ ପ୍ରିୟ ସଖୀ। କ୍ଷୀର ସିନ୍ଧୁ ତୀରେ ଦୈତ୍ୟ ତପ କରୁଥିଲେ, ଦର୍ଶନ ମନ ସେ ଶୁକ ପକ୍ଷୀକୁ ଦେଖିଲେ ରେ ପ୍ରଜାପତି, ଧ୍ୟାନ ଭାଙ୍ଗି ଶୁକ କଡ଼ାଇ କୁନ୍ତିରେ ପ୍ରଜାପତି।
ଆ ଆରେ ଶୁକ ପକ୍ଷୀ, ଆ ମୋ କୋଳକୁ ଆ।
ଚିତ୍ରକଲାମେ ଗନ୍ଧର୍ବ ସେଠାରେ ମିଳିଲ, ବ୍ରହ୍ମାଙ୍କ ପାଶରେ ଯାଇ ପ୍ରାଣ ମିଟଇଲା ହେ ବେଦବର, ଏ ଶୋକ କରେ ମକଳର ହେ ବେଦବର।
ଏ ପ୍ରଜାପତି, କିଏ ତୁମେ ବାବା? ମୁଁ
ବାବା ଗନ୍ଧର୍ବସେନ, ବହୁତ ଦିନ ରଖିଅଛି ଆଶ୍ରମ ମୋର, କହୁଅଛ ଆଜି ନେବା ପାଇଁ ସହଜ ତୁମର। ଏକ ବର୍ଷ ପରେ ଦେବତା ଫେରାଇ।
ହଁ ପ୍ରଭୁ, ଏକ ବର୍ଷ ପରେ ଦେବି ମୁଁ ଫେରାଇ।
ନିଆରେ ଗନ୍ଧର୍ବ ତୋଇ ଶୁକ ପକ୍ଷୀକୁ ଯତ୍ନରେ ନେଇ ପାରିବୁ ନ ପାରିବୁ ୟା କରେ ମୋର କଥା, କେବେ ନ କରିବ ତ ଅନ୍ୟତାରେ ମୋର କଥା। ବେଦ ବର ନେଇ ଶୁକ ଗନ୍ଧର୍ବ ଦେଲେ, ଗନ୍ଧର୍ବ ନେଇ ତାକୁ ଯତ୍ନରେ ପାଳିଲେ ରେ ପକ୍ଷୀ ମୋର, ଦିନ ଦିନ ବଢ଼ାଏ ଶରୀର ହେ ପକ୍ଷୀ ବର। ରାଜନରେ ଶେଖର ନ ବଳିଲା ମନ, ବିଦାୟ ଦିଅ ରାଜନ ଚଳି ଯିବି ମନରେ। ସେ କହିଲା ଗନ୍ଧର୍ବ ତାହାଙ୍କ ନ ଛାଡ଼ିଲା ରେ, ସେ କହିଲା। କଣ କହିଲୁ? ଛାଡ଼ିଦେବି? ଦେଖୁ ଦେଖୁ ମହାକ୍ରୋଧ ହେଲା ପକ୍ଷୀ ମୋର, ଚଞ୍ଚୁ ଘାତ କଲା ନେଇ ଶିକାରୀ ଶରୀର ହେ ପକ୍ଷୀ ମୋର, ରକତରେ କଲା ଛାର ଖାର ହେ ପକ୍ଷୀ ମୋର। କ୍ରୋଧରେ ଗନ୍ଧର୍ବ ତାକୁ ତୀରରେ ମାରିଲା, ଏକା ତୀର କରେ ତାର ପ୍ରାଣ ଚାଲିଗଲା ରେ। ଚଞ୍ଚଳକେ ଜୀବନ ହାରିଲା ଶୁକ ପକ୍ଷୀରେ ଚଞ୍ଚଳକେ। ଶୁକ ପକ୍ଷୀ ଦେଖ ଏବେ ହାରିଲା ଜୀବନ, ଯୋଗଧାନେ ବେଦ ବ୍ରହ୍ମା ଛାଡ଼ିଲେ ଏ ସନରେ, କ୍ରୋଧରେ ପ୍ରବେଶିଲେ ଗନ୍ଧର୍ବ ପାଶରେ ରେ କ୍ରୋଧରେ।
ବାବା ଗନ୍ଧର୍ବସେନ, ଆଜକୁ ପ୍ରାୟ ଏକ ବର୍ଷ ହେଇଗଲା, ମୁଁ ଦେଇଥିବା ଶୁକ ପକ୍ଷୀଟିକୁ ମତେ ଫେରାଇ ଦିଅ।
ହେ ପ୍ରଭୁ ଚତୁରାନନ, କି କହିବି ଶୁକ ପକ୍ଷୀର କାହାଣୀ? ଅନ୍ନ ଫଳମୂଳ ପାଇଁ ଦିନ ଦିନ ହେଲା ବଳିଆର, ଚଞ୍ଚୁଘାତ କଲା ଶରୀର ମୋର, ରକ୍ତ ମୋର ହୋଇଲା ସର୍ବାଙ୍ଗ, ଧରି ହସ୍ତେ ଧନୁତୀର ମସ୍ତକ କଲି ମୁଁ।
ରେ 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 ମୂର୍ଖ ଗନ୍ଧର୍ବସେନ, ମୁଁ ଦେଇଥିବା ଶୁକ ପକ୍ଷୀଟିକୁ ତୁ ତ ନିଜ ହାତରେ ବିନାଶ କଲୁ, ନିୟମରେ ବ୍ରହ୍ମାଭିଶାପ୍ୟ।
କ୍ରୋଧରେ ବିଧାତା ତାକୁ ଶାପ ଦେଲେ ଯାଇ, ମର୍ତ୍ତ୍ୟରେ ଜନ୍ମିବ ତ ଶିକାରୀ ରୂପ ରେ ଶୁକ ଯାଇ, ବସିଥିବ କେ ରୂପ ହୋଇ ରେ ଶୁକ ଯାଇ।
ସେ ପୁଣି ରେ ଶିବ ଶୁଣି। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ
କିଏ ଗନ୍ଧର୍ବ ସେନ?
ତୋର ଭକ୍ତି ଭାବ ଦେଖି ହୋଇଲି ପ୍ରସର, ମତେ ସମାଜ କୋଳରେ ହୋଇବୁ ଜନମରେ ଦିଲ୍ଲୀ ବର ଦଣ୍ଡ ଚଢ଼ୟା ନାମଟି ତୋର ରେ ଦିଲ୍ଲୀ ବର। ପକ୍ଷୀ ମୋରା ଫାଶ ତତେ କରୁଛି ପ୍ରଦାନ, ଏଇ ଫାଶେ ନ ମାରିବୁ ସାତ ପକ୍ଷୀ ମାନରେ ଆଜ୍ଞା ମୋର, ନ ମାନିଲେ ଭକ୍ତ ହେବ ତୋର ରେ ଆଜ୍ଞା ମୋର।
ଶୁଣ ଗନ୍ଧର୍ବ ସେନ, ବ୍ରହ୍ମାଙ୍କର ଅଭିଶାପ ନାହିଁ ବରେ ଆନ। ଏହି ବର ଦେଉଅଛି ତତେ, ଏହି ଫାଶେ ନ ମାରିବୁ ସାତ ପକ୍ଷୀ ମାନ। ମୟୂର, ମୟୂରୀ, ଶୁଆ, ଶାରୀ, କପୋତ, କପୋତୀ, ରାଜହଂସ। ନ ମାନିଲେ ମୋହରି ବର୍ଚନ, ମୃତ୍ୟୁ ହେବ ଅକାଳରେ ତୋହର। ତୋର ଭକ୍ତି ଭାବ ଦେଖି ହେଲି ମୁଁ ସନ୍ତୁଷ୍ଟ, ଯାଉରେ ଗନ୍ଧର୍ବ ସେନ ଆନନ୍ଦ ମନରେ।
ବର ଦେଇ ଚାଲି ଗଲେ ପ୍ରଭୁ ତ୍ରିଲୋଚନ, ଚଢ଼ୟା ଜନ୍ମ ହୋଇଲା ମର୍ତ୍ତ୍ୟପୁରେ ଜାଣ ହେ ମଞ୍ଚ ପରେ ନଳ ଧରି ସାଇ ଶରୀରେ ମଞ୍ଚ ପରେ। ବ୍ରହ୍ମାଙ୍କର ବିଶାପେ ମର୍ତ୍ତ୍ୟ ମଣ୍ଡଳେ ଚଢ଼ୟା ଜନ୍ମ ହୋଇଲା ଶବର କୋଳରେ, ବିଦ୍ୟା ଶିକ୍ଷା ଜୟ ଜୟ ତ୍ରିଲୋଚନ ଜୟ ତ୍ରିପୁରାରୀ, ତୋ ଚରଣେ ଦିନ କରଇ ଗୁଆରିରେ ଆସେ କର, ଶେଷ ହେଲା ମୂର୍ଖ ସମାଚାର।
ଆରେ ଏରା କେତେ ଯାଉଛୁ ରେ ଶଳା? ନା ନା, ସେପଟେ ବୁଲିକି ଯିବି, ସେପଟେ ବୁଲିକି ଯିବି ହେଲା, ଏପଟେ ଆସିବ କୁଟିବି କେନେ ଏପଟେ ଆସିବ।
ବୁଝିଲେ ଚଢ଼େଇଆ ବୀର, ଯେତେ ଯାହା ହେଲେ ମଧ୍ୟ ତମେ ଏକାକୀ ଏ କପିଳାସ ପର୍ବତରେ ଚଢ଼ାଇ ମାରିପାରିବ ନାହିଁ। କାହିଁକି ନା ଇଏ ଅତି ଭୟଙ୍କର ଜାଗା। ସେ କଣ ମାରନ୍ତି?
ଆମର ଜଣା ନାହାନ୍ତି।
ଡାକିଲେ ଆସିବ?
ନିଶ୍ଚୟ ଆସିବେ।
ଆଚ୍ଛା, ଦେଖି ତାକୁ ଡାକିଲ।
ତାହେଲେ
ଆମର କୃଷ୍ଣପ୍ରସାଦ ବ୍ଲକ ପୂର୍ବତନ ଚେୟାରମ୍ୟାନ ଲକ୍ଷ୍ମୀନ୍ଦ୍ର ସାହୁ ବାଦ୍ୟକାର ବାଦ୍ୟରେ ମୁଗ୍ଧ ହୋଇ 100ଟି ଭାରତୀୟ ମୁଦ୍ରା ପ୍ରସ୍ତୁତ କରିଛନ୍ତି। ବାଙ୍କେଶ୍ୱର ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ଜୟ କର। ବୁଝିଲେ ଚଢ଼େଇଆ ବୀର, ଇଏ ସାତ ବାରରେ ନାଁ ଧରିକି ଡାକିଲା ପରେ କାହିଁ ତମ ପିଆ ତ ଆସିଲା ନାହିଁ?
ଆଉ 100 ଦେଇଦେବ ଏଇନେ, ଆଉ 100 ଦେଇଦେବ ବାଜାବାଲାକୁ, ସକାଳେ ଯାଇ।
ଓହୋ, ଗେଲରେ ନାଁ ଧରିକି ଡାକିଲେ ଆସିବେ?
ଆଇଲା ଆଇଲା।
ସେ ଗେଲରେ ନାଁ ଧରିକି ତାକୁ ଡାକିଲ, ଡାକ।
ହରି କୁମ୍ଭଦାନ୍ତି କଳା କଳା ମୁଖୀ ଚୈତି କେତକୀ ଫୁଲ ନାଗରିଲା ଚୈତି କେତକୀ ଫୁଲ ସରିଷ ଫୁଲରୁ ଆହୁରି ଅଧିକ ରୂପ ଟିକେ।
ତା ମାରେ, ତା ମାରେ, ଏଇ କଟି ଭିତରେ ପୁରେଇ ଦେ।
ମୋର ପ୍ରାଣ ସଇ ଘନ ଘନ କୋକିଳର ବଇଲ ପ୍ରାଣ ସଇ।
ନା ପ୍ରିୟେ, ମୁଁ ନିଶ୍ଚୟ ଶିକାରକୁ ଯିବି। ନାଥ, ତୁମେ ଯଦି ଏକା କାନନ ଯିବ, ଶୁକ, କୋକିଳ, ମୟୂର, ମୟୂରୀ ଏମାନଙ୍କୁ କାହାକୁ ମାରିବ ନାହିଁ। ଏତିକି।
ତାଙ୍କ ଦେହରେ ବାନ୍ଧିଦେଲା। ଇଏ ପାର୍ବତୀର 50 ଟଙ୍କା ପାଇଛି।
ମତେ ବହୁତ ତୃଷା ଲାଗିଲାଣି, ମୋ ପାଇଁ ଜଳ ମନ୍ଦେ ଆଣ।
ଆମେ ଜଳ ନେଇ ଆସୁଛୁ। ପ୍ରିୟ ପାଶୁ ମେଲଣି ହୋଇ
ଏତେ କହି ଚଳିଗଲେ ଚଢ଼ୟାକୁ ଅଗାଇଲେ, ଚଢ଼ୟାକୁ ଅଗାଇଲେ। ଛାଡ଼ି ନ ଜାତୀୟ, ଛାଡ଼ି ନ ଜାତୀୟ, ତା ସଙ୍ଗେ କରନ୍ତି ଗୋଳ, ଛାଡ଼ି ନ ଜାତୀୟ।
ସେ ନିଉତ। ଆଚ୍ଛା, ତମେ କିଏ? ସେ ଆମେ ଈଶ୍ୱରଙ୍କ ଚଢ଼ିଆ।
ଘୁଞ୍ଚି ଯାଅ ତୁମେ ଆର ଦ୍ୱାର ପରେ ଶିକାର କରିବେ ମୁଇରେ। ଘୁଞ୍ଚି ଯାଅ ତୁମେ ଆର ଦ୍ୱାର ପରେ ଶିକାର କରିବେ ମୁଇରେ। କାନନ ପକ୍ଷୀ ଜନ୍ତୁ ମାନ ନ ରଖିବି ଆଜ କେଳିରେ, ମାରିଦେବି ମୋ ଘର କାହିଁକି ମୋର ନାରୀ ବରରେ, ମାରିଦେବି ମୋ ଘର। କାନନ ଶିବ ତପନ ନପ ସହି ଜମ ଆସିରେ, ଇଏ କାମ କାନନ ଶିବ ତପନ ନପ ସହି ଜମ ଆସିରେ। ଶାଶୁର ପଶିଛୁ ମନରେ ମନେ ହୋଇଅଛୁ ଖୁସିରେ, ତୋର ପୋଡ଼ିଲା କାଳ ପାଞ୍ଜି ପୋଛି ଦେବେ ମହାକାଳରେ, ତୋର ପୋଡ଼ିଲା କାଳ। ଚଢ଼ିଆ ପଲଇ କେତେ ପକ୍ଷୀ ତୁମେ ରଖିଅଛ ଏହି ବନରେ, ଆରେ ଚଢ଼ିଆ ପଲଇ କେତେ ପକ୍ଷୀ ତୁମେ ରଖିଅଛ ଏହି ବନରେ। ନଳକରେ ମାରିବି ପକ୍ଷୀରେ ସତ୍ୟ ଅଟଇ ବଚନରେ, ଭୟ ନାହିଁ କାହାକୁ। ଆଜ ମାରିବି ପକ୍ଷୀ ମାନଙ୍କରେ, ଭୟ ନାହିଁ କାହାକୁ। ଶୁଣା ମଗିରରେ ଚଢ଼ିଆ ବୀର, ଅନ୍ୟ ଜନ୍ତୁକୁ ମାରିବୁ ରେ। ଶୁଣା ମଗିରରେ ଚଢ଼ିଆ ବୀର, ଅନ୍ୟ ପକ୍ଷୀକୁ ମାରିବୁ ରେ। ମୟୂର ମୟୂରୀ ମାରିଲେ ତୁ ନିଶ୍ଚୟ ଯମ ଭୁବନକୁ ଯିବୁ ରେ। ପ୍ରଭୁ ବାହନ ସେଇ ଏଇ ବନରୁ ଯା ପଳାଇ ରେ, ପ୍ରଭୁ ବାହନ ସେଇ।
ମୋର ପତି ହେଉଛି କାର୍ତ୍ତିକେଶ୍ୱର ବାହନ। ତୁ ଏହାକୁ ବିନାଶ କରିବୁ, ତତେ ନିଶ୍ଚୟ ସର୍ପଦଂଶନ।
ମତେ ସର୍ପଦଂଶନ ହେଲେ ହେବ, ମୁଁ ନିଶ୍ଚୟ ଶିକାର କରିବି।
ଇଏ ଶୁଣି ବୀର ହେଲା ତର ତର ନଳେ ଓଟା କାଠି ଯୋଖିରେ। ଇଏ ଶୁଣି ବୀର ହେଲା ତର ତର ନଳେ ଓଟା କାଠି ଯୋଖିରେ। ଲାଜୁରେ ବେଲ ବୃକ୍ଷ ପରେ ମୟୂର ମୟୂରୀ ଛନ୍ତି ରେ, ହସଇଲ କି କର ବେସନ ଧରିରେ ରାକେଶ୍ୱରରେ, ହସଇଲ କି କର।
କ୍ୟାମେରା ଅନ୍ ଅଛି ନା ଚାଲିଛି ନା ଅନ୍ ହେଇକି ରଖିଛୁ?
ଚାଲିଛି ରେ, ଏଡିକି ଏଡିକି।
କି ଗୋ ନାନୀ, କି ଗୋ ଭଉଣୀ, କିଛି ସଙ୍କେତ ପାଇଲିନି। କଣ କରିବା କହିଲୁ? ମୁଁ କିଛି ବୁଦ୍ଧି କରି।
ସେ